ସୁମରଣା କରି ଚିତ୍ତେ ଆନନ୍ଦ ହରି, ଯାହା ବିଚାରିଣ ଦେଲ ମନକୁ ସେହି। କର୍ମଫଳ କର୍ମ ତେଣୁ ବିଧାତା ଦେଲା, ଆନନ୍ଦ ରୂପରେ ହରିଙ୍କର ଅଟେ ଲୀଳା। ସର୍ବଦେବ ଗଣ ମାନ କଲେ ଆବିର୍ଭାବ, ସନ୍ତୋଷରେ ଶାନ୍ତି ଗଣ ଦେଇଲେ ବିଚାର। ମନ ଆତ୍ମା ଯୋଗ ଶାନ୍ତି କଲେ ପୁଣ୍ୟତିଥି, ନାମ ବ୍ରହ୍ମ ନିରାକାର ହେଲାଣି ଉତ୍ପତ୍ତି। ସଂସାରକୁ ବିଚାରଣ କଲେ ମହାଯୋଗ, ଆନନ୍ଦରେ ରଖିଛନ୍ତି ପ୍ରଭୁ ଚକ୍ରଧର। ବିଚାରଣ କରିଛନ୍ତି ମହାଯୋଗ କୃତି, ଆନନ୍ଦରେ ରଖିଛନ୍ତି ମହାମହାଶକ୍ତି। ଏମନ୍ତ ମହିମା ଜାତ କରିଲେ ନିର୍ମାଣ, ଜଗତ ମହିମା ଜାତ କରିଲେ ଜାଣ। ଶୂନ୍ୟ ବ୍ରହ୍ମ ଏକାକ୍ଷର କଲେ ମନ ଦେଇ, ଆନନ୍ଦ ରୂପରେ ଯୋଗ ଅନ୍ତପୁରେ ସେହି। ଲାଗିଅଛି ଲୟ କୃତି କରେ ମାୟା ବିହି, ଚରଣ ବିଚାର କଥା କଲେ ଆତ୍ମା ନୀତି। ହୃଦୟ ବିଚାର କଥା କର ଯୁଗ ଶାନ୍ତି, ସନ୍ତୋଷ ମନରେ ତାହା କରି ବିଚାରଣ। ଆନନ୍ଦ ରୂପରେ ପ୍ରଭୁ ଚକ୍ର ଦେଲେ ଦାନ। ମହାବାହୁ ରୂପେ ତେଜ ଅନନ୍ତ ମୁରାରୀ, ଦେବ ଶକ୍ତି ମହାବାହୁ ରୂପକୁ ଯେ ସେହି। ମନକୁ ଯେ ତେଜ ଜ୍ଞାନ କର ରୂପ ଚନ୍ଦ୍ର, ଆନନ୍ଦିତ ରୂପ ଦେବ ମହା ମହାବୀର। ଯୋଗେଶ୍ୱର ଦେଇଛନ୍ତି ଗୁରୁ ଆତ୍ମା ଚାହିଁ, ହୃଦୟ ମହିମା ବିନା ଲାଗିଅଛି କାହିଁ। ଜଗତ ଠାକୁର ଦେବ ଅନାଥ ଅନନ୍ତ, ବିଚାରଣ କରିଛନ୍ତି ଶୁଣ ଭାଗବତ। ଏମନ୍ତ ଚରିତ୍ର ଗୁଣ କହୁଅଛି ବାଣୀ, ସକଳ ମହିମା ଯୋଗ ଉତ୍ପତ୍ତିକୁ ଘେନି। ବିଚାରଣ କରୁଛନ୍ତି ମହାଯୋଗ ନୀତି, ସୂର୍ଯ୍ୟ ଚନ୍ଦ୍ର ଦିବାକର ହେଲାଣି ଉତ୍ପତ୍ତି। ଏମନ୍ତ ଯେ ଯୁଗ ଜାତ କରି ନିରାକାର, ନିବେଦନ ଆଣିଛନ୍ତି କର ଏ ବିଚାର। ସକଳ ମହିମା ଜ୍ୟୋତି କରାଇଲେ କୃତି, କାମନା ଯେ ଯୁଗ ଯୁଗ ଅବତାର ବହି। ଏମନ୍ତ ଯେ ରୂପ ଯୁଗ କଲେ ଯୁଗନାଥ, ଯାହା ଦେଇଛନ୍ତି ପ୍ରଭୁ ବୈକୁଣ୍ଠେ ପାଦ। ଚକ୍ରଧର ମହାଋଷି କଲେ ଆନନ୍ଦିତ, ଜ୍ଞାନ ଯୋଗ ରଖିଛନ୍ତି ପ୍ରଭୁ ନା ଜଗନ୍ନାଥ। ଭାଗବତ ତୋଷମତି କଲେ ଗୁରୁ ଜ୍ଞାନ, ଆନନ୍ଦିତ ରଖିଛନ୍ତି ରଖ ନାରାୟଣ। ସକଳ ବିଚାର କଥା କରୁଛନ୍ତି ହରି, ତ୍ରିପୁର ମୋହିନୀ କଥା କର ଏ ବିଚାରୀ। ସକଳ ଯେ ଆନନ୍ଦ ଯେ ରୂପ ରେଖ ଜ୍ଞାନ, ମାୟାଧର ରଖିଛନ୍ତି ଆନନ୍ଦିତ ମନ। ଯୋଗର ସଂସାର ଦେବ ମହାଋଷି ଆଣି, ସକଳ ବିଚାର କଥା କହ ଦେବେ ବାଣୀ। ରୂପ ଅନିରୁଦ୍ଧ ବେଦ ଅନନ୍ତ ଯେ ହରି, କେମନ୍ତ ଚରଣ କଥା କହିବି ବୁଝାଇ। ସକଳ ଯେ ରୂପ ଜ୍ଞାନ କର ନାଥ ଯୋଗ, ଅନନ୍ତ ଯେ ଫଳ ନୀତି ଆସିଅଛି ଭୋଗ। ଯାହା ବିଚାରିଲି ମନେ କର ତୋଷ ସାଇଁ, ଗୁରୁ ଆତ୍ମା ଯୋଗ ଜ୍ଞାନ ଲଗାଇଛ ମହି। ସକଳ ଯେ ବିଚାରଣ କର ଜଗନ୍ନାଥ, ତେଣୁ କରି ଲଗାଇଲ ତେଣୁ ଭାଗବତ। ବିଚାର କରିଛ ମନ କରି ଆନନ୍ଦରେ, ହରି ନାମ ବିଚାରିବ ସଂସାର ରୂପରେ। ଜଗତ ମୋହିନୀ ତାହା ଲଗାଇଛି ବାଣୀ, ସକଳ ଯେ ରୂପ ଜ୍ଞାନ ଦେଉଅଛ ପୁଣି। କହ କହ ତୁମେ ଆଜ୍ଞା ଗୁରୁ ବେଦ ଜ୍ଞାନ, ନାମ ବହିଛନ୍ତି ପ୍ରଭୁ ଜଗତର ଧ୍ୟାନ। ଅନନ୍ତ ଯାତନା ରୂପ କଲେ ଦେବ ସାଇଁ।